ଆଜି 500 ବର୍ଷର ସ୍ୱପ୍ନ ସାକାର ହୋଇଛି। ରାମ ଭକ୍ତଙ୍କ ଆଖିରୁ ଲୁହ ଝରୁଛି। ହେଲେ ଏ ଲୁହ ଦୁଃଖର ଲୁହ ନୁହେଁ, ଏ ଲୁହ ହେଉଛି ଖୁସିର ଲୁହ। ଏ ଲୁହ ହେଉଛି ବର୍ଷ ବର୍ଷ ଅପେକ୍ଷାର ଲୁହ। ଏ ଲୁହ ହେଉଛି ସଂଘର୍ଷ ପରେ ସଫଳତାର ଲୁହ। ସମସ୍ତ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସବୁ ସ୍ୱପ୍ନ ସାକାର ହୋଇଛି। ଯାହା ଏ ମନ ଚାହୁଁଥିଲା, ତାହା ଆଜି ପୂରଣ ହୋଇଛି। ରାମଲାଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି। ସେଥିପାଇଁ ଆଜି ଅଯୋଧ୍ୟା ନଗରୀ ଉତ୍ସବରେ ମାତିଛି ତ ଭକ୍ତିରେ ଡୁବିଛି ସାରା ଦେଶ। ଆଉ ସେଥିରୁ କେମିତି ବା ବାଦ୍ ପଡ଼ିଥାନ୍ତା ଓଡ଼ିଶା? ଗାଁଠୁ ସହର ସବୁଠି ଶୁଭୁଛି ରାମ ନାମ। ଆଜି ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ରାମ ଜନ୍ମଭୂମିକୁ ଯାଇପାରୁ ନଥିଲେ ବି ଏଇଠି ଥାଇ ରାମ ଭକ୍ତିରେ ସମସ୍ତେ ଆଜି ନିମଗ୍ନ। ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ରାମ ଭକ୍ତଙ୍କ ଦ୍ୱାରା ଗ୍ରାମ ପରିକ୍ରମା ହୋଇଥିବା ଦେଖିବାକୁ ମିଳିଛି। ଆଉ ସବୁଠି ଶୁଭୁଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସେହିପରି ଆଜି ନୂଆହତା ଗ୍ରାମ ମଧ୍ୟ ବାଦ୍ ପଡ଼ିନି। ନୂଆହତା ଗ୍ରାମରେ ଶତାଧିକ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ରାମ ଭକ୍ତ ଗ୍ରାମରେ ଥିବା ରାମ ମନ୍ଦିରଠାରୁ ବାହାରି ଜୟ ଶ୍ରୀରାମ ନାରା ଦେଇ ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।